ସୋମବାର ପଶ୍ଚିମବଙ୍ଗ ସରକାର ଅନେକ ସୁବିଧା ଘୋଷଣା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ରାଜ୍ୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 20% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ଆଶାକର୍ମୀଙ୍କ ପାଇଁ ମାନଦେୟ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ଏହାକୁ 2000 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଗ୍ରାମ ପୋଲିସ କର୍ମଚାରୀଙ୍କ ପାଇଁ ମାନଦେୟ ମଧ୍ୟ 2000 ବୃଦ୍ଧି କରାଯାଇଛି। ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା ପାଇଁ 550 କୋଟି ବ୍ୟୟବରାଦ କରାଯାଉଛି। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏହି ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର ପିଙ୍କ କାର୍ଡ ପ୍ରଚଳନ କରାଯିବ। ଏହା ବ୍ୟତୀତ ବିଭିନ୍ନ ଜନହିତକର ପ୍ରକଳ୍ପ ପାଇଁ ଆବଣ୍ଟନ ବୃଦ୍ଧି କରାଯାଇଛି ଏବଂ ଆଶାକର୍ମୀ ଏବଂ ଗୃହରକ୍ଷୀଙ୍କ ପାଇଁ ଭତ୍ତା ବୃଦ୍ଧି କରାଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ରାଜ୍ୟ ଡିଏ ଏବଂ କେନ୍ଦ୍ରୀୟ ଡିଏ ମଧ୍ୟରେ ଏକକାଳୀନ 22% ହ୍ରାସ କରାଯାଇଛି। ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 20% ବୃଦ୍ଧି ଯୋଗାଣ କରି କହିଛନ୍ତି ଯେ ଏହା ଅକ୍ଟୋବର 1ରୁ ଲାଗୁ ହେବ। ସେହି ତାରିଖରୁ ମୋଟ ଡିଏ 38% ହେବ। ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା ସୋମବାର ସରକାରୀ କର୍ମଚାରୀଙ୍କ ପାଇଁ ଡିଏରେ 20% ବୃଦ୍ଧି ଘୋଷଣା କରିଛନ୍ତି, ଯାହା ଅକ୍ଟୋବର 1ରୁ ଲାଗୁ ହେବ। ଏହା ସହିତ ସେ ଅନ୍ନପୂର୍ଣ୍ଣା ଯୋଜନା ପାଇଁ 36,000 କୋଟି ଟଙ୍କାର ଆବଣ୍ଟନ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ 1 ଲକ୍ଷ ଖାଲି ପଦବୀ ପୂରଣ କରାଯିବ। ଏଥିମଧ୍ୟରୁ 33% ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଖାଲି ପଦବୀଗୁଡ଼ିକ ମଧ୍ୟରେ ପୋଲିସ ବିଭାଗରେ 20,000 ପଦବୀ ଏବଂ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀଙ୍କ ପାଇଁ 50,000 ପଦବୀ ଅନ୍ତର୍ଭୁକ୍ତ, ଯେଉଁଠାରେ ପ୍ରଯୁଜ୍ୟ ଅଗ୍ନିଶମ କର୍ମଚାରୀଙ୍କ ପାଇଁ 10% ପଦବୀ ସଂରକ୍ଷିତ ରହିବ। ସରକାରୀ ପଦବୀ ପାଇଁ ଉପର ବୟସ ସୀମାରେ 5 ବର୍ଷର ଛାଡ଼ ପ୍ରଦାନ କରାଯିବ। ଏହା ଏକ ବ୍ୟବସ୍ଥା ଯାହା ଆଗାମୀ 2 ବର୍ଷ ପାଇଁ ଲାଗୁ ରହିବ। ସରକାରୀ ଚାକିରିରେ ଆବେଦନ କରିବା ପାଇଁ ଉପର ବୟସ ସୀମାରେ 5 ବର୍ଷର ଛାଡ଼ ଅଛି। ଏହି ନିୟମ ଆଗାମୀ 2 ବର୍ଷ ପାଇଁ ବଳବତ୍ତର ରହିବ। ଗର୍ଭବତୀ ମାଆମାନେ 21,000 ଟଙ୍କାର ଆର୍ଥିକ ସହାୟତା ଏବଂ ଛଅଟି ପୁଷ୍ଟିସାର କିଟ୍ ପାଇବେ। ସ୍ୱପନ ଦାସଗୁପ୍ତା କହିଛନ୍ତି, ଏକ ଦୁର୍ନୀତିମୁକ୍ତ ପ୍ରଶାସନିକ ଢାଞ୍ଚା ସୃଷ୍ଟି କରିବା ଆମ ଦୃଷ୍ଟିକୋଣରେ ଏକ ପ୍ରମୁଖ ସ୍ତମ୍ଭ। ଆମକୁ ରାଜ୍ୟବାସୀଙ୍କ ବିଶ୍ୱାସ ଫେରି ପାଇବାକୁ ପଡ଼ିବ। ରାଜ୍ୟ ସରକାର ନାଗରିକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆପଣଙ୍କ ସରକାର ଆପଣଙ୍କ ପକ୍ଷ ନାମକ ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ଏହା ସହିତ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ମୋଟ 8,15,891 କୋଟି ଋଣ ଅଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।